ମିଶ୍ରର ସ୍ତ୍ରୀ ହବୁ। ତୁ ହରିଜନ ଝିଅ, ତୁ ପୁଣି ଏଇ ବେଦାନ୍ତ ମିଶ୍ରର ସ୍ତ୍ରୀ ହବୁ? ସୁନେଲି ସ୍ୱପ୍ନ ଦେଖୁଛୁ ଆଉ।
ହାତ ଯୋଡ଼ି ଆପଣଙ୍କ ନେହୁରା ହଉଛି, ଆପଣଙ୍କ ଗୋଡ଼ ଧରୁଛି, ଆପଣ ମତେ ଛାଡ଼ି ଦିଅନ୍ତୁ।
ତତେ ବି ଅଲରେଡି ବିକ୍ରି କରି ସାରିଛି, ଟଙ୍କା ଆଡଭାନ୍ସ ବି ନେଇ ସାରିଛି। ତୁ କାଲି ବିକ୍ରି ହବୁ।
ଆପଣ ମତେ ଛାଡ଼ି ଦିଅନ୍ତୁ ବାବୁ, ଛାଡ଼ି ଦିଅନ୍ତୁ।
ଏ ମଥାରେ ଟିପି ଟିପି ଚନ୍ଦନ ଟୋପା, ଆଉ ପାଦରେ ନାଲି ଅଳତା ଟୋପାର, ଆଉ ତୋର ମୁଥାରେ ରାସ୍ତାର ନାଲି ସିନ୍ଦୁର ପରି ଧାର, ଆଉ ତୋ ଦେହରେ ନାଲି ପାଟ ଶାଢ଼ୀ। ଇଚ୍ଛା ହଉଛି ଶାଳୀ। ସେ ନାଲି ପାଟ ଶାଢ଼ୀ ଖୋଲ, ଶାଢ଼ୀର ପିନ୍ଧିବୁ ଚାଲ।
ମାରି ମାରି ମାରିଦେଲେ ବି ମୁଁ କେବେ ବି ମୋ ଦେହର ଶାଢ଼ୀ ଖୋଲିବିନି, ଖୋଲିବିନି ମୁଁ।
ଏଇ ଏଇ ଏଇ, ଆଉ କଣ ମତେ ବାହା ଆମ ଘରେ ଯାଇ କଣ ପିଣ୍ଡ ପାଣି ଦବୁ ନା ସଜ ତୁଳସୀ ମୂଳ ଚଉରା ଦବୁ? ଏଇ ଶାଳୀ, ଏଇ ତୁ କାଲି ଗୋଆ ଯିବା ପାଇଁ ରାଜି ହେଇ? ଗୋଆ ରାଜି?
ଆପଣ ସେମିତି ଭୁଲ କାମ କରନ୍ତୁନି। ଛାଡ଼ି ଦିଅନ୍ତୁ ବାବୁ, ମୁଁ ଆପଣଙ୍କ କଣ୍ଡିସନରେ କେବେ ବି ରାଜି ହେଇପାରିବିନି, କେବେ ବି ନୁହେଁ।
କେବେ ବି ନୁହେଁ? ତୁ ଯିବୁନୁ ଗୋଆ? ଗୋଆ ଯିବୁ?
ନାଇଁ, ଯିବିନି।
ଏଇ, ଯିବୁନୁ ଗୋଆ?
ଆପଣ ମତେ ମାରି ମାରି ଜୀବନରୁ ମାରିଦେଲେ ବି ମୁଁ କେବେ ବି ଆପଣଙ୍କ କଣ୍ଡିସନରେ ରାଜି ହେଇପାରିବିନି, କେବେ ବି ନୁହେଁ।
ହେଲା, ଗୋଟେ କାମ କର, ଏଠିକି, ଏଠିକି, ଶୁଣ, ଛାଡ଼। ତୋତେ କହିଥିଲି ଆମ ଘର ଟିକେ ଯିବୁନୁ, ବୋପାକୁ ନେଇ ଘର ଠିକ ଗଲୁ, ମତେ ଭଲ ଲାଗିଲା? ତୁ ଗୋଟେ ବାଉରି ଝିଅଟେ, ମତେ କିନ୍ତୁ ବ୍ରାହ୍ମଣ ଘରକୁ ବାହା ବୋଲି ପିଛା କରୁଛୁ ବେ, ପିଛା କରୁଥିଲୁ ବେ। ତୁ ଜାଣିଛୁ ନା, ମୁଁ ତୋତେ ଭଲରେ କହିଥିଲି ତୁ ଚୁପଚାପ ରହିବା କଥା। ତୁ କାହିଁକି ମତେ ଏମିତି ବାହା ପାଇଁ ଖାଲି ଗୋଟେ ଛନ ହଉଛୁ? ନାଇଁ ଭଲ। ସୀତାଲୋ ଆଜି ଚଳୁଛି ଯାହାର ସୀତାଲୋ, ବାହୁନି ବାହୁନି କାନ୍ଦେ, ବାହୁନି ବାହୁନି କାନ୍ଦେ। ଭାଇ ଭାଇ, ନାଇଁ, ସତ କହୁଛୁ ନାଇଁ? ତୋତେ ମାରିବାକୁ ମତେ ଭଲ ଲାଗୁଛି ନାଇଁ? ତୋତେ ମାରିବାକୁ ମତେ ଭଲ ଲାଗୁନି। ବେ, ବାଟୁ ମତେ। ଏ ରଜା ଛୁଆ ବେ, ରଜା ଘର ଛୁଆ। ଏଇ ଶାଳୀ, ଏ ଗୋଆ ଯିବୁନୁ ତୁ? ଯିବୁନୁ? ଆହୁରି ଖାଇବୁ? ଆହୁରି ଦେବି? ରାତି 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 ହେଇଯା, ରାତି ହେଇଯା। ଯିବୁନୁ ଗୋଆ?
ମୁଁ ଯିବିନି। ଆପଣ ମତେ ମାରି ମାରି ଜୀବନରୁ ମାରି ଦିଅନ୍ତୁ, ମୁଁ କେବେ ଆପଣଙ୍କ ସାଙ୍ଗରେ କୁଆଡ଼େ ଯିବିନି, ଯିବିନି ମୁଁ।
ଶାଳୀ, ଏତିକି ବାଡ଼େଇନି, ଆହୁରି ତତେ ରାଜି ହଉନୁ। ପୁଚୁକି ଗାଲି ଫେସନ ବାଲି ଶାଳୀ ତ ବମ୍ବେ ଦିଲ୍ଲୀ ଲୋ ବୋପାଲୋ।
ହଉନି, କଣ କରିବା ତମେ ଟିକେ ବୁଝଉନ। ବୁଝା ବୁଝା।
ତାକୁ ଆପଣ ଏମିତି ମାରଧର କଲେ ସେ କଣ ବୁଝିବ?
ଆଉ କେମିତି ବୁଝିବ?
ତାକୁ ଟିକେ ଗେଲେଇ ବୁଝୁନ।
କେମିତି ଗେଲେ ତମେ ବୁଝା ବୁଝା।
ମା ମାନେ ବଣ ମଲ୍ଲି ବଣରେ ଫୁଟି ମଉଳି ଯିବ, ତୋ ଦୁଃଖଟା କେହି ବୁଝିବେନି। ତୋ ମାଟା ଗୋଟେ ମଳି ମୁଣ୍ଡିଆ ଲୋକ, ତତେ ସେ କଣ ସୁଖରେ ରଖିପାରିବ? କୁଆ ଯିବୁ, ବଡ ବଡ ବାବୁଙ୍କ ସହିତ ମିଶିବୁ, ଅଧା ଲଙ୍ଗଳା ଡ୍ରେସ୍ ପିନ୍ଧି ସେ ସମୁଦ୍ର ବାଲିରେ ଗଡ଼ିବୁ। କହ, ଯିବୁ ନା ନାହିଁ?
ନାଇଁ ବାବୁ, ମୁଁ ଆପଣଙ୍କ ହାତ ଯୋଡ଼ି ନେହୁରା ହଉଛି।
କଣ କହୁଛୁ? କହ, ଯିବୁ ନା ନାହିଁ?
ଦିଅନ୍ତୁ ବାବୁ, ମୁଁ ଆପଣଙ୍କ ଝିଅ ପରି, ଛାଡ଼ି ଦିଅନ୍ତୁ ମତେ।
ତୋ ବୋପା ଯିଏ ସିଏ ଯିବ, ଦେଖିବୁ ବ୍ରହ୍ମାସ୍ତ୍ର ରଖିଛେ, ଏଇ ଦେଖିବୁ ଏଇ।
ଏଥର ରାଜି ହେଇଯାଉନୁ, ରାଜି ହବୁନ ଏଥର? ହେଇ ହେଇ ହେଇ, ଯିବୁ ନା ନାହିଁ? ଯିବୁ ନା ନାହିଁ?
ମୁଁ ତମ କଥାରେ ରାଜି।
ମାନ୍ୟବର, ହଁ, ମେଡିସିନଟା ଠିକ ଜାଗାରେ ରଖିଛ ଆଉ।
କାମ ଦେଲା ନା?
ଏ ବଢିଆ କାମ ଦେଇଛି। ଆଉ ଗୋଟେ କାମ କର, ଏଇଟାକୁ ନଜରବନ୍ଦୀ ଭିତରେ ବାନ୍ଧି ରଖିବା ଦାୟିତ୍ୱ ହେଲା ତମର।
ଠିକ ଅଛି।
ତାହେଲେ ମୁଁ ଆସୁଛି ଏଥର। ହେଁ।
ଆପଣ ଯାଆନ୍ତୁ, ମୋ ଉପରେ ବିଶ୍ୱାସ ରଖନ୍ତୁ।
ଠିକ ଅଛି।
ମୁଁ ଏଇଟାକୁ ଠିକ କରିବି।
ହଁ, ବାଏ ବାଏ, ଟାଟା। ହାୟ ହାୟ।
ପାଟି କରନି, କାଳେ କିଏ ଶୁଣିନେବ।
ହେଲେ ଆପଣଙ୍କ ପରିଚୟ କଣ?
ଇନ୍ସପେକ୍ଟର ମାନସ ମହାପାତ୍ର।
ଆପଣ ଏଠି କେମିତି ଆସିଲେ?
ସେ ଅନେକ କାହାଣୀ।
ବାବୁ,
ସେ କାହାଣୀ କହିବାକୁ ମୋ ପାଖରେ ସମୟ ନାହିଁ। ଏତିକି ଜାଣିଥାଅ, ନକ୍ସଲମାନେ ମୋତେ କିଡନାପ କରିଥିଲେ। ସେମାନେ କବଳରେ ମୁଁ 4 ମାସ ରହିଥିଲି। ହେଲେ ସେମାନଙ୍କ ଆଖିରେ ଧୂଳି ଦେଇ ମୁଁ ଆଜି ଖସି ଚାଲି।
ହେଲେ ବାବୁ, ଆପଣଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ବାବୁ, ଆପଣ ମତେ ଯେତେ ଶୀଘ୍ର ପାରୁଛନ୍ତି ଏ ଜାଗାରୁ ତା ନହେଲେ ଏମାନେ ମତେ ବିକ୍ରି କରିଦେବେ।
କୋଉମାନେ ବିକ୍ରି କରିଦେବେ ତମକୁ?
ବାବୁ, ଜଣକ ନାଁ ହେଉଛି ବେଦାନ୍ତ ମିଶ୍ର, ଆଉ ଅନ୍ୟ ଜଣକ ନାଁ କାହାରି ମୁଁ ଜାଣିନି। ଆପଣଙ୍କୁ ହାତ ଯୋଡ଼ୁଛି ବାବୁ, ଯେତେ ଶୀଘ୍ର ପାରୁଛନ୍ତି ଆପଣ ମତେ ଏଠୁ ନେଇଯାଆନ୍ତୁ, ନେଇଯାଆନ୍ତୁ ବାବୁ।
ହେଲେ କଣ ପାଇଁ ତମକୁ ବିକ୍ରି କରିବାକୁ ଚାହୁଁଛନ୍ତି?
କାହିଁକି ନା
ବେଦାନ୍ତ ମିଶ୍ର ଏତେ ବଡ଼ ସିରିୟସ୍ ଲୋକ ବୋଲି ମୁଁ ଜାଣିନଥିଲି। ଆରାମ ଶୁଣ, ଆମ ଦୁଇ ଜଣଙ୍କ ଜୀବନ ପ୍ରତି ବିପଦ ଅଛି। ତା ଛଡ଼ା ଏ ଝଡ଼ ବର୍ଷା ରାତିରେ ଆମେ ବାହାରକୁ ବାହାରିବା ମାନେ କେହି ନା କେହି ଆମକୁ ଦେଖିଦେବେ। ଭଲ ହବ ଏ କ୍ଷଣିଟା ଆମେ ଏଇଠି ରହିଯିବା। ଏ ଜଙ୍ଗଲ ଭିତରେ ଗଲେ ଆମେ ରାସ୍ତା ପାଇବାନି। ସକାଳ ପାଇଲେ ମୁଁ ତମକୁ ନେଇ ପୋଲିସ ଷ୍ଟେସନ ଯିବି, ଆଉ ସେ ବେଦାନ୍ତ ମିଶ୍ରକୁ ମୁଁ କେବେ ଛାଡ଼ିବିନି। ଶୁଣ, ତମେ ଆମରି ଘରେ ରହିବ ଗୋଟେ ନୂଆ ପରିଚୟ ନେଇ। ଏଇ କ୍ଷଣିଟା ଆମେ ଏଇଠି ରହିଯିବା। ଆସ, ତମେ ଏଇଠି।